ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ବାଲିଆପାଳ ବ୍ଲକ ଭଁରେଶ୍ୱର ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ବହୁ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ ବାଲେଶ୍ୱର DFO, ranger, forester, police, magistrate ଏବଂ ବନ ବିଭାଗ କର୍ମଚାରୀ ଭଁରେଶ୍ୱରଠାରେ ପହଞ୍ଚି କାଠ ମିଲ୍କୁ ଜବତ କରିଥିଲେ। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢ଼ି ବଢ଼ି ଚାଲିଥିବା ବେଳେ ବନ ବିଭାଗ ଚୁପ୍ ରହିଛି। କିଛି ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ କରତକଳ ବସାଇ ଦିନରାତି ମାଲାମାଲ ହେଉଛନ୍ତି। ଏହି ବେଆଇନ କରତକଳଗୁଡ଼ିକ ବନ୍ଦ କରିବାକୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ କେଉଁ ଦିନ ଏ ବେଆଇନ କରତକଳ ସବୁ ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।